ଖୋର୍ଦ୍ଧା ଜିଲ୍ଲାର କରୋନା ସ୍ଥିତି ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସ୍ଥିତି ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ। ବୈଠକରେ ପ୍ରବାସୀମାନଙ୍କୁ କିପରି କର୍ମସଂସ୍ଥାନ ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିବା ସହ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଟିଏମ୍ସି ସେଣ୍ଟର ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ ତାର ସମୀକ୍ଷା କରିଥିଲେ। ଏଥିସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଜନସାଧାରଣଙ୍କୁ କାର୍ଯ୍ୟାଳୟକୁ ନ ଆସି ଅନଲାଇନ୍ ଏବଂ ଇ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିବା ପାଇଁ ନିବେଦନ କରିଛନ୍ତି ରାଜସ୍ୱ ଆୟୁକ୍ତ। ସେହିପରି ସରକାର ଜାରି କରିଥିବା ଏସ୍ଓପିକୁ କର୍ମଚାରୀମାନେ କିପରି ପାଳନ କରୁଛନ୍ତି ତାର ମଧ୍ୟ ସମୀକ୍ଷା କରିଥିଲେ।
ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ତା ପ୍ରତ୍ୟେକ ଅଫିସରେ କେମିତି ପାଳନ କରାଯାଉଛି ନାହିଁ ତାକୁ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ତାକୁ ନିଶ୍ଚିତ ଭାବେ ଦେଖିବେ ସେ। ତା ଛଡ଼ା ଯାହା ଯାହା ସବୁ ଯାହା ଯେଉଁ ରିଇମ୍ବର୍ସମେଣ୍ଟ ବା କଷ୍ଟ ଦେବାର ଅଛି, ଯେଉଁମାନେ ସବୁ ଟିଏମ୍ସିରେ ଥିଲେ, ଯେଉଁ ମାଇଗ୍ରାଣ୍ଟ ମାନେ, ଯେଉଁମାନଙ୍କୁ 2000 ରୁପିଜ୍ ଦେବାକୁ ଥିଲା, ତ ସେଥିରୁ ଅଧିକାଂଶ ପାଇଗଲେଣି। ବାକି ଯେଉଁମାନେ ଆଉ ସେମାନଙ୍କୁ ପେମେଣ୍ଟ କରାଯାଏ ନାହିଁ, ସେମାନଙ୍କୁ ଯଥାଶୀଘ୍ର ପେମେଣ୍ଟ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ କୋଭିଡ଼ର ଉପରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ନିଆଯାଉଛି ତାହା ସନ୍ତୋଷଜନକ ରହିଛି।